ଆଫଗାନିସ୍ତାନରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ଘୋଷଣା କରିଛି ତାଲିବାନ। ସାମ୍ବାଦିକ ସମ୍ମିଳନୀ କରି ତାଲିବାନ ମୁଖପାତ୍ର ହିବତୁଲ୍ଲା ମୁଜାହିଦ କହିଛନ୍ତି ଯେ ତାଲିବାନର ଅନ୍ୟତମ ପ୍ରତିଷ୍ଠାତା ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ପ୍ରଧାନମନ୍ତ୍ରୀ ହେବେ। ଆଉ ହସନ ଅଖୁନ୍ଦଙ୍କ ପ୍ରତିନିଧି ଭାବେ ତାଲିବାନ ଆଉ ଦୁଇ ନେତାଙ୍କୁ ଡେପୁଟି ପ୍ରାଇମମିନିଷ୍ଟର କରିବାକୁ ଘୋଷଣା କରିଛି। ମୁଲ୍ଲା ଅବଦୁଲ ଘନି ବରାଦର ଏବଂ ମୁଲ୍ଲା ଅବଦୁଲ ସଲାମ ହନିଫ ଉପପ୍ରଧାନମନ୍ତ୍ରୀ ଭାବେ ଆଫଗାନିସ୍ତାନର ନୂଆ ସରକାରରେ କାମ କରିବେ। ହସନ ଅଖୁନ୍ଦଙ୍କ ନେତୃତ୍ୱରେ ଗଠିତ ହେବାକୁ ଥିବା ସରକାରରେ ମୁଲ୍ଲା ୟାକୁବଙ୍କୁ ପ୍ରତିରକ୍ଷା ବିଭାଗ ଏବଂ ସିରାଜୁଦ୍ଦିନ ହକାନୀଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ଦେବାକୁ ଘୋଷଣା କରିଛି ତାଲିବାନ। ଅମୀର ଖାନ ମୁତ୍କିଙ୍କୁ ବିଦେଶ ମନ୍ତ୍ରୀ କରାଯାଇଛି। ତାଲିବାନଙ୍କ ସରକାରରେ କୌଣସି ମହିଳାଙ୍କୁ ମନ୍ତ୍ରୀ କରାଯାଇ ନାହିଁ। ଆଫଗାନିସ୍ତାନରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ଘୋଷଣା କରିଛି ତାଲିବାନ। ସାମ୍ବାଦିକ ସମ୍ମିଳନୀ କରି ତାଲିବାନ ମୁଖପାତ୍ର ହିବତୁଲ୍ଲା ମୁଜାହିଦ କହିଛନ୍ତି ଯେ ତାଲିବାନର ଅନ୍ୟତମ ପ୍ରତିଷ୍ଠାତା ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ପ୍ରଧାନମନ୍ତ୍ରୀ ହେବେ। ଆଉ ହସନ ଅଖୁନ୍ଦଙ୍କ ପ୍ରତିନିଧି ଭାବେ ତାଲିବାନ ଆଉ ଦୁଇ ନେତାଙ୍କୁ ଡେପୁଟି ପ୍ରାଇମମିନିଷ୍ଟର କରିବାକୁ ଘୋଷଣା କରିଛି। ମୁଲ୍ଲା ଅବଦୁଲ ଘନି ବରାଦର ଏବଂ ମୁଲ୍ଲା ଅବଦୁଲ ସଲାମ ହନିଫ ଉପପ୍ରଧାନମନ୍ତ୍ରୀ ଭାବେ ଆଫଗାନିସ୍ତାନର ନୂଆ ସରକାରରେ କାମ କରିବେ। ହସନ ଅଖୁନ୍ଦଙ୍କ ନେତୃତ୍ୱରେ ଗଠିତ ହେବାକୁ ଥିବା ସରକାରରେ ମୁଲ୍ଲା ୟାକୁବଙ୍କୁ ପ୍ରତିରକ୍ଷା ବିଭାଗ ଏବଂ ସିରାଜୁଦ୍ଦିନ ହକାନୀଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ଦେବାକୁ ଘୋଷଣା କରିଛି ତାଲିବାନ। ଅମୀର ଖାନ ମୁତ୍କିଙ୍କୁ ବିଦେଶ ମନ୍ତ୍ରୀ କରାଯାଇଛି। ତାଲିବାନଙ୍କ ସରକାରରେ କୌଣସି ମହିଳାଙ୍କୁ ମନ୍ତ୍ରୀ କରାଯାଇ ନାହିଁ।